ମାମାର ଚଷମା ଦେଖ। ଏ ହଲୁଛନ୍ତି ବୋଲି ଇଏ ହଲୁଛି। ମୁଁ ହସିବି, ହସି ହସି କାନ୍ଦିବି। ତ ସାଙ୍ଗମାନେ, ଆଜି ଆମେ ସକାଳର ନାସ୍ତାରେ ବନେଇବାକୁ ଯାଉଛନ୍ତି ସ୍ୟାଣ୍ଡୱିଚ୍, ଯେଉଁଟାକୁ ନେଇକି ମୁଁ ଏବେ ଅଫିସ୍ ଯିବି। ଆଉ ଆଜି ମୋର ହେଉଛି ଏ ସିଫ୍ଟ। ତ ଏଠି ମୁଁ ନେଇଯାଇଛି ବ୍ରେଡ଼୍, କାକୁଡ଼ିକୁ ସ୍ଲାଇସ୍ କରି କାଟି ଦେଇଛି, ଚିଜ୍ ନେଇଯାଇଛି ଆଉ ପିଆଜକୁ ସ୍ଲାଇସ୍ କରି କାଟି ଦେଇଛି। ତା ସହିତ ଆମକୁ ଦରକାର ଅଛି ଏଇଟା ଭେଜି ବର୍ଗର ପେଟି। ଏଇଟା ମୁଁ ରିଲାଏନ୍ସ ସ୍ମାର୍ଟରୁ ନେଇକି ଆସିଥିଲି। ତା ଭିତରେ କିଛି ଏଇଭଳିଆ ଜିନିଷଟା ଦେଖାହେଉଛି। ୟାକୁ ଆମେ ଆଇଦର ଛାଣିବା, ନଚେତ୍ ଟିକେ ତାୱାରେ ତେଲ ପକାଇକି ଭାଜିବା, ନହେଲେ ତାକୁ ଓଭେନରେ ବି ରଖିପାରିବେ। ଓଭେନ୍ ଫୋଭେନ୍ ମୋ ଘରେ ନାହିଁ ନା, ଆଉ ତାୱାରେ ସେକିବାଟା ମୋତେ ବେଶୀ ବେଟର୍ ଲାଗିଲା, କାରଣ ସକାଳୁ ସକାଳୁ ମୁଁ ତେଲ କଡ଼େଇ ବସେଇକି ଛାଣିବାକୁ ଚାହୁଁନଥିଲି। ତ ୟାକୁ ଆମେ ଏପଟ ସେପଟ କରିଦେଲୁ। ଏଠି ଫାଷ୍ଟ ଆମର ଗୋଟେ ବ୍ରେଡ଼୍ ରହିଗଲା। ବ୍ରେଡ଼୍ ଉପରେ ଆମର ଏଇ ଭେଜି ପେଟି ଯେଉଁ କ'ଣ ସେଟା ବର୍ଗରର ସେଇଟା ରହିଗଲା। ତା ଉପରେ ଆମେ କାକୁଡ଼ିକୁ ସଜେଇଦେବା। ଯେହେତୁ ଛୋଟ ଛୋଟ ବ୍ରେଡ଼୍ ଗୁଡ଼ାକ ଥିଲା, ସେଥିପାଇଁ ବେଶୀ କାକୁଡ଼ି ରହିପାରିଲାନି ତା ଉପରେ। ତା ସହିତ ମୁଁ ଏଠି ପିଆଜକୁ ସ୍ଲାଇସ୍ କରିକି ଯେଉଁ ରଖିଥିଲି, ତାକୁ ରଖିଦେଲି। ଉପରେ ଟିକେ ଆମର ପଡ଼ିଗଲା ସସ୍, ଟମାଟୋ ସସ୍, ଆଉ ତା ଉପରେ ପଡ଼ିଗଲା ଚିଜ୍, ଆଉ ତା ଉପରେ ଆଉ ଗୋଟେ ପାରୁଟି। ତ ବହୁତ ଟେଷ୍ଟି ଲାଗୁଥିଲା। ମୁଁ ଅଲରେଡ଼ି ଟ୍ରାଏ କରିସାରିଛି। ଇଜିଏଷ୍ଟ ରେସିପି, ଆପଣମାନେ ବି ଟ୍ରାଏ କରିବେ ନିଶ୍ଚିତ ଭାବରେ। ଓକେ, ଚାଲ ବାକି ସବୁ ବି ବନେଇ ନେବା। ତ 6ଟା ବେଳକୁ ବାହାରଟା କିଛି ଏଇଭଳିଆ ଦେଖାଯାଏ, ଯେଉଁଟା ମୁଁ କେବେ ଦେଖିପାରେନି। ବୋଉ ହସିଲେ ମୋ କଥା ଶୁଣିକି। ବୋଉକୁ ବାଇ ବାଇ କରିଦେବା। ଏ ବାବୁଙ୍କୁ ମୁଁ ଜବରଦସ୍ତିଆ ଉଠେଇଛି, ତାଙ୍କର କୌଣସି ମତରେ ଇଚ୍ଛା ନଥିଲା ଯିବା ପାଇଁ। ଆଉ ଆମେମାନେ ଅଲରେଡ଼ି ଲେଟ୍ ଅଛୁ। ଏବେ ସିଂହଦ୍ୱାର ଖୋଲା ହେବ। ଏଇ ଛତାଟା ବଢ଼ିଆ ହେଇଛି। ସେ କ'ଣ ଆଗରେ ଆଗରେ ଦୌଡ଼ିକି ପଳେଇଲେଣି। ଆଚ୍ଛା, ଏଠି ଆଉ ଗୋଟେ ଆମର ସିଂହଦ୍ୱାର ଖୋଲା ହେବ। ଚାଲ ଚାଲ ଚାଲ। କବାଟଟା କିନ୍ତୁ ସେ ଖୋଲିଲେନି। ତାଲାଟା ଖୋଲିଦେଲେ କବାଟ ଖୋଲିବା କାମଟା ମୋର। ଏଇ ଯେ ହେଉଛନ୍ତି ମୋର ସ୍ୱାମୀ, ସ୍ୱାମୀ, ମୋର ସ୍ୱାମୀ, ଆମର ସ୍ୱାମୀ। ମୋତେ ଏବେ ଫିଲ୍ ହେଲା ଯେ ଆକ୍ଚୁଆଲି ଆଟଲିଷ୍ଟ ମୋ ନିଜକୁ ତ ଟିକେ ଦେଖେଇଦିଏ ଗୋଟେ ଥମ୍ବନେଲ୍ ଏଇ ଜାଗାରେ। ଆମେ ବାଇକ୍ରେ ଯାଉଛନ୍ତି। ମୁଁ ତ ଭାବିଥିଲି ସ୍କୁଟିରେ ଯିବା ବୋଲି, କାରଣ ଯେଉଁ ଦିନଠୁ ମୋର ସ୍କୁଟି ଆସିଛି ତମ ବାଇକ୍ ତ ଚାଲୁନି। ପାଣିପାଗ ଦେଖିକି ଯାହା ଲାଗୁଛି ବର୍ଷାଟା ହବ। ହେଲେ ଦି ଜଣ ଯାକ ଭିଜିବା, ଭିଜିକି ଆଜି ଡ୍ୟୁଟି କରିଯିବା। Let's go.
ଆ ଏପଟେ ଆସ ଗୋଟେ। अरे परम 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 सुंदर। କଣ କରୁଥିଲ ମାମା? गई गई कलीजा अदंग तू हमें भी ले जा, ए गई ऐसी नजरी मोनालिसा।
ବାପା ବାପା।
ହଁ।
ତାକୁ ଏମିତି ଶିଖାଛନ୍ତି, ଗୋଡ଼ ହାତ ସେ ସବୁ ଚଲେଇବ। काली उसका क्या बिगाड़े भक्त जो महाकाल का। धम बोले बम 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 बोले। ହଉନି ତା ଦ୍ୱାରା।
ଆସେ ଆସେ ଆସେ।
ବଢ଼ିଆ ନାଚ ହଉଛି।
Two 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 two. ପଡ଼ିଲା ପଡ଼ିଲା। ମ୍ୟୁଟ୍ ହେଇଗଲା କେମିତି? ଅବେ।
ଟିଭି ବନ୍ଦ। ହଁ, ଟିଭି ଚାଲିବ, ଟିଭି ଚାଲିବ ଏବେ। Come on baby, let's go on a bullet.
ଗୋଡ଼ ହାତ ଚଲା, ଗୋଡ଼ ହାତ ଏମିତି କର। ହେଲା। ଇଏ କି କଥା ନାଇଁ।
ଗୋଟେ ନାଇଁ ଏ ଭାଇନା, ବାହା କରିଦିଅ।
ଭାଇନା, ବାହା କରିଦିଅ ମୋ ବୋଉକୁ।
ମୋ ବୋଉକୁ ମୁଁ ବାହା ହେବି, ବାହା ହେବି।
ସେଇ ଝିଅକୁ ଭାଇନା କହିଦିଅ ମୋ ବୋଉକୁ।
ତୋ ଝିଅ ସେଠି ତାର ବିଡ଼ି ପକଉଛି।
ନା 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 ନା।
ଲାଗିଗଲା ନେକ୍ସଟ ସଙ୍ଗ, ଗୁଆ ଘିଅ, ଗୁଆ ଘିଅ। ମସ୍ତ। ସେ ଗାଉଛି, ଗାଉଛି, ଗାଉଛି। ଛୋଟୁ। ହଁ ମାମା, ଗୁଆ ଘିଅ କରିଦେ। ହଁ, ଥକିଗଲା ତ, ଥକିଗଲୁ।
ତା ମାଟା ଭଲ ଲାଗିବ। ଏଇଟା ବଢିଆ। କେବେ କା ବଉଳ ଲୋ। ମୁଁ ପାଇଛି। ମାମା, ଗୁଆ ଘିଅ ଡ୍ୟାନ୍ସ। ବାବୁନ ଦାଦାକୁ ଯେତେବେଳେ ବୋଉ ତେଲ ନଗଉଛନ୍ତି, ଇଏ କେମିତି ହଉଛି ଦେଖ। ରାଗିକି ସେ ରାଗିଗଲାଣି ଏକଦମରେ, ଦେଖ।
ବେଳେ ବେଳେ ରାଗ ଉଠେ, ଆଉ ବେଳେ ବେଳେ କଥା ଗୁଡାକ ମାନେ ମନ ମନ ହସ ଲାଗେ।
ମୋର ତେଲ ଲଗା ଦେଖି ମୋ ଝିଅ ସବୁ ତାର ଚୁଟି ଫୁଟି ଘିଚି ସାରିଲାଣି ପୁରା ରାଗିକି। ହେ ଭଗବାନ!
ପାଣିଟା ଦେ ତ।
ଦେଖ, ସେ ପୁରା ରାଗିକି ଫିଙ୍ଗି ଦେଲାଣି।
ଏଇଟା ମୋ ଦାଦା।
ମାମା, ଏ ମାମା।
ସେ ଅନଉନି।
ସେ ଆଉ ଅନଉନି। ମା ରାଗିକି ସେ ପଳେଇଲା, ବୋଉ ରାଗିଗଲା। ଗୋଟେ ଝିଅଟେ ଏଇଟା କେମିତି ଲୁଚେଇକି କ୍ରିମ୍ ବିସ୍କୁଟ ଖାଉଛି। କ'ଣ ଖାଉଛୁ ମାମା? କ'ଣ ଖାଉଛୁ? ଲୁଚି ଲୁଚିକି ଖାଉଛୁ? କ୍ରିମ୍ ବିସ୍କୁଟ ଖାଉଛୁ? କବାଟ କ'ଣ ଲୁଚିକି ଖାଉଛୁ? ଧମାଦାର ଡ୍ୟାନ୍ସ ପରେ ବହୁତ ଭୋକ ଲାଗିଲା, ଖାଇନଥିଲି, ଏ ସିଫ୍ଟରେ ଥିଲି, ତ ଖାଇଦେବା। ଏବେ ଆମେ ଖାଇବା ସମସ୍ତେ ମିଶିକି ତରଭୁଜ। କିଏ ଖାଇବ ତରଭୁଜ? Who wants to eat? ବଜାଅ, ବଜାଅ ତ।
ଆଗେ ବଜଉଥିଲେ ବଢିଆ।
ସେ ଭିତରେ ହାତ ପୁରାନ୍ତି ନା?
ନା।
ମୁଁ ତ ଶୁଣିଛି ହାତ ପୁରାନ୍ତି।
ଆହୁରି କ୍ଲୋଜ ଦିଟା ଲିପ୍ସକୁ ଆହୁରି କ୍ଲୋଜ, ଯେତେ କ୍ଲୋଜ କରିବୁ ପ୍ରେସରଟା ସେତେ ଜେନେରେଟ୍।
ପୁରେଇଲେ କଣ?
ନାଇଁ, ଗୋଟେ ଭିତରେ ପୁରା ହେଇକିନା ହାତ କରନି।
ନା, ହବନି। ଆଉ ଆଉ
ମୁଁ ଟ୍ରାଏ ମୋ ମୋ।
ନାଇଁ, ତମେ କର, ତମେ କର, ତମେ କର।
ସେ ବୋଲଛି ବୋଉକୁ ଦେ।
ବୋଉ ଭଲ କରିବେ। ସେ ରାଗିଗଲାଣି। ବୋଉକୁ ଦେଇଦିଅ, ବୋଉକୁ, ବୋଉକୁ। ହଉନି। ନା, ଲାଷ୍ଟ ବେଳକୁ ଟିକେ ଇଏ ହେଇଯାଉଛି। ବୋଉ କରିବା ପାଇଁ।
ଶୁଣିବାକୁ ଭାରି ମଜା ଆସୁଛି।
ମାମା ଖୁସି, ମାମା ଖୁସି।
ଘରେ ଶଙ୍ଖ ଶାନ୍ତ ବଜିବ ସେଇଟା।
ତାଙ୍କର ଫ୍ଲୋଟା ଭଲ ଅଛି, ଫ୍ଲୋ ଭଲ ଅଛି।
ବାବାରେ!
ଗୋଟେ ଯୁଗ ହେଲାଣି ଫୁଙ୍କିନି, ଏଇଟା ଭୁଲିଗଲେଣି କେମିତି ଫୁଙ୍କନ୍ତି ବୋଲି।
ଆମ ଗାଁରେ ମନ୍ଦିରରେ ମୋର ଏବେ ମାନେ ନିଶ୍ୱାସଟା ଧ୍ୱଂସ ହେଇଛି। ସେ କାହାଳି ବଜେଇବ, ଆଳତି ସରିବ, ଶଙ୍ଖ ଫୁଙ୍କା, ଦି ଜଣ ଆଗ ବାଦୁଡ଼ି ଦିଏ ସେ କ୍ଲାସମେଟ୍।
ଇଏ ଇଏ
କୁକୁର ମୋର।
ଆମର ଏବେ ଚାଲିଛି ମାନେ
ଗୋଟେ ପୂଜାରୀ ଆଉ ଗୋଟେ ଆର୍କୋଲୋଜିଷ୍ଟ, ସବୁ ଲୋକ ପୁରା ମେହନତରେ ଚାଲିଛି କାମ।
ବିଷ୍ଣୁ। ଏଇଠି ଜଣେ ବସିକିନି ତାଙ୍କର ପଢ଼ିଲେଣି, ଆଉ ଜଣେ ଏଠି ମୋ ମାମା ବି କ'ଣ କରିଛି ନା ଚଷମା ପିନ୍ଧିକିନି ଏବେ ପାଠ ପଢ଼ିଲାଣି। ବୋଉଙ୍କର ଚଷମା ଦେଖ, ନୂଆ ଚଷମା ହେଲା। ମାମାର ଚଷମା ଦେଖ।
ଇଏ ବି ହଲିଆ।
ସିଏ ହଲୁଛନ୍ତି ବୋଲି ଇଏ ହଲୁଛି।
କହିବ।
ଦେଖ ନା କେମିତି ହଲୁଛି। ତ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆରାମଦାୟକ ଚେୟାରର ମଜା ନେଲି। ମୁଁ କେବେ ହେଲେ ବି ଏ ଚେୟାରଟାରେ ବସିନଥିଲି, କିନ୍ତୁ ଏଇଟା ମୁଁ ଦେଖୁଛି, ଏଇଟା ବହୁତ ହି କମ୍ଫର୍ଟେବୁଲ୍ ଚେୟାରଟା। ଏଇ ଚେୟାରଟା ପାଇଁ ସବୁବେଳେ ମୋ ଘରେ ମାଡ଼। ବୋଉ, ବାବା, ମାମା, ବାବୁନ ଦାଦା, ଆମ ସାରେ, ପାଞ୍ଚ ଜଣ ଯାକ ଏଇଥିପାଇଁ ମାଡ଼ ହୁଅନ୍ତି। ଆଉ ଭଲ ଚେୟାରଟା। ଆଉ ଆଜି ମୁଁ ହସିବି, ହସି ହସି କାନ୍ଦିବି, ହସି ହସି କାନ୍ଦି ହସିବି। ଜଣେ ସାର୍ ଏଠି ବନଉଛନ୍ତି ଚାଉମିନ। ଠିକ୍ ଅଛି, ଚାଉମିନରେ କିଏ ଏମିତି ସିଝାଏ ଫାଷ୍ଟ କହିଲ?
ମୁଁ କରେ ନା।
ଏମିତି ହୁଏନି।
ମୁଁ କରେ, ହୁଏ।
କ୍ୟାବେଜର କ୍ରଞ୍ଚ ରୁହେନି ଏମିତି କଲେ। ଲୁଣ ପକେଇଦେଲେ, ତେଲ ପକେଇଦେଲେ, ଆଗ ଫାଷ୍ଟ ବନ୍ଧାକୋବିକୁ ଭାଜିଦେବେ।
ମୋ ଷ୍ଟାଇଲରେ ମୁଁ କରେ। ମତେ ଖାଇବାର ଯଦି ଭଲ ନ ଲାଗିବ, ଖାଇବୁନି।
ଆରେ, ବାନ୍ଦର ଯାହା ମୁହଁକୁ ତା ସେ ସୁନ୍ଦର ଦେଖାଯାଏ।
ତମେ ଏଟା କାହାକୁ କହୁଛ?
ସିଏ ମତେ କହିଲେ, ଲାଗିଲା ତମକୁ କହିଲେ। କିନ୍ତୁ ସତରେ ଆଗତିରେ ଏଇଟା ସିଝିଗଲେ ସିଝିଯିବ ନା ଚାଉମିନ ସହିତ, ମାନେ ତାର ଗୋଟେ କ୍ରଞ୍ଚ ରହିବନି।
ସିଏ ତା ତା ପସନ୍ଦର କରୁଛି କରୁ, ଯାହାକୁ ଭଲ ଲାଗିବ ନ ଖାଇବ, ନହେଲେ ତାକୁ ଆଗେ ଦବ ଖାଇବ।
ମୁଁ ହାଲକା ସା ବଏଲ, ଇଏ ହାଲକା ହେଇଯିବ, ସିଝିଯିବ।
କଣ ଏଟା ଥିଲା? ବାନ୍ଦର ଯାହା ମୁହଁକୁ ସୁନ୍ଦର।
ପୁରା ଲାଇଟ୍ ଟିକେ ବନ୍ଦ କଲା ୟାର।
ଏମାନେ ଖାଲି ସେ ଗୋଟେ ଥିଏଟରର ମଜା ନଉଛନ୍ତି ବାବୁନ ଦାଦା।
ଥିଏଟର ମଜା ଲଗା ସବୁ।
ସବୁ ଲଗା।
ନାଇଁ, ଲାଇଟ୍ ଦଉ।
ଫାଲତୁ ମତେ ଅନ୍ଧାର ଅନ୍ଧାର ଲାଗିଲେ ଭଲ ଲାଗେନି ମତେ।
ବିଚରା ପିଲା ଏବେ ବନ୍ଦ କରିବେ। ସାର୍ ବନ୍ଦ କରିଦେଲେ। ତ ସ୍ୱାମୀ ମୋର କ'ଣ କଲେ, ଏଠି ବନ୍ଧାକୋବିକୁ ସନ୍ତୁଳା କରିଦେଲେ। ଏବେ ବନ୍ଧାକୋବି ସନ୍ତୁଳାରେ
ଏକାଥରକରେ ଯଦି 5-6 ଜଣ ପାଇଁ ବନା ହଉଛି, ଆଉ ବନ୍ଧାକୋବିଟାକୁ ପକେଇଦେଲେ ପାଣି ତାର ମରିବନି, ସେଥିପାଇଁ ତାକୁ ପାଣି ମାରି।
ମୋ ଛୁଆଟା କ'ଣ ହଉଛି ଦେଖିଲ। ଏଟା କ'ଣ ଚାଲିଛି ମାମା? What are you doing? ଏ ସେ ତାର ଫାଇଟିଂ କରୁଛି ମସ୍ତ। ନାଇଁ, ତତେ ନିଆ ହବନି। ନା, ତତେ ନେବିନି, ମୁଁ ନେବିନି, ମୁଁ ନେବିନି, ଚଢ଼ିଲେ ବି ନେବିନି, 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 ନେବିନି। ପୁଅ ପିଲା ଗୁଡ଼ା ଏକଲା କେବେ କାମ କରିପାରିବେନି, ସେଥିପାଇଁ ବୋଉଙ୍କୁ ହେଲ୍ପର ରଖିଛନ୍ତି ଆମ ସାର୍।
ଆଚ୍ଛା।
ସାର୍ ଯଦି ରୋଷେଇ ଘରେ ରହିବେ, ଏଇଟା ଦୁଇ ତିନି ଜଣ ହେଲ୍ପର ରହିବେ। ଜଣେ ବ୍ଲଗ ବନେଇବ, ଜଣେ ଜିନିଷପତ୍ର କାଢ଼ିକି ଦବ।
ସେଟା ତାତିଲେ କରିବ ବୋଲି ବୋଲୁଛୁ ପରା।
କିଛି ନାହିଁ, ସେ ସବୁ ହେଇଯିବ ତା
ଟିକେ ତତେଇ ଦେଲେ ବି ଚଳିବ, କିନ୍ତୁ ଏମିତି ବି ପକାଅ, କିଛି ଅସୁବିଧା ନାହିଁ।
ଚାଲ ଦେଖିବା କ'ଣ କରୁଛନ୍ତି ସାର୍। ଚାହା ପିଇ ପିଇକି କେତେ ବାଟ ଗଲା। ଘଣ୍ଟାଟେ ଭିତରେ କେବଳ ଏତିକି ଚାଉମିନକୁ ସିଝା ହେଇଛି। ଘଣ୍ଟାଟେ ଭିତରେ ଏଠି ଗୋଟେ ବନ୍ଧାକୋବିର ସନ୍ତୁଳା ବନା ହେଇଛି। ତାକୁ ଛାଡ଼ିଦେଲେ ନା ପିଆଜ କଟା ହେଇଛି, ନା ରସୁଣ କଟା ହେଇଛି, ନା ଅଦା ଛେଚା ହେଇଛି, ନା କ'ଣ କିଛି ନାହିଁ। ମୋତେ ଖାଲି କହିବେ, ଘଣ୍ଟାଟେ ହେଲାଣି ବେଶୀ କ'ଣ କରୁଥିଲୁ?
ତା ଭିତରେ ତୁ ଆସିକି ବେଶୀ ଲେଟ୍ କରୁଛୁ ମୋର।
ମୁଁ କ'ଣଟା କଲି?
ଫାଲତୁ ଗପ ଗପି।
ମୁଁ କ'ଣ ତମ ହାତ ଦିଟା ଧରିଦେଇଛି?
ଫାଲତୁ ଗପ ଗପିକି ଫାଲତୁଟାରେ ମୋ ଟାଇମ୍ ପାସ୍ କରୁଛୁ, ଟାଇମ୍ ୱେଷ୍ଟ କରୁଛୁ।
ହଉ, ତମେ ମୋର ବ୍ଲଗ୍ କରିଦିଅ, ମୁଁ ଯାଉଛି।
କି ବ୍ଲଗ୍ କରିବି?
କ'ଣ କରୁଛ ଗୋଟେ ରେସିପିଟା ଦେଖାଅ।
ତୁ ଠିଆ ହେଇଥା ନହେଲେ।
ନାଇଁ, ମୁଁ ଯାଉଛି। ଆମକୁ ଏବେ କଞ୍ଚା ଲଙ୍କା ମିଳୁନି, ଆମକୁ ଡାକିବାକୁ ଆସୁଛନ୍ତି। ପୁଣି ସେଠିକି ଗଲେ କହିବେ ମୁଁ କ'ଣ ତମମାନଙ୍କୁ ଡାକିଛି? ଏଇ ହେଉଛି ୟାଙ୍କ ଅସଲ ରୂପ। ବାବୁ ଗଲେ ହେଲ୍ପର, ହେଲ୍ପର ରୋଷେଇଆ। ବାପରେ, ସାର୍ ଆମର ଏବେ କ'ଣ କ'ଣ ସବୁ କଲେଣି। ଲଭ୍ ଚିତ୍ର କରିଛନ୍ତି ସସ୍ ପକେଇକି।
ଆଉ ମୋର କାମ ଧନ୍ଦା ତ ନଥିଲା, ଛୋଟ ଛୁଆ ଆଉ।
ତା ସହିତ ପୁଣି ଗ୍ୟାସ୍ ଆମର ଅଧା ଚାଉମିନ ଖାଉଛି। ସାର୍, ତମେ କିଛି କହିବ?
ନା।
ନାଇଁ, ଟିକେ କୁହ, ଆମେ ତମ କଥା ଶୁଣିବା।
ଏଟା actually ଶଳା ଏତେ ହେଇଗଲା ଯେ ଗୋଳେଇବା ପାଇଁ ମୁସ୍କିଲ ହଉଛି।
ଆଉ ମୁଁ ବାବା କହୁଛନ୍ତି ପିଠା ଖାଇବେ।
ଆଁ?
ପିଠା ସହିତ କ'ଣ ଗୋଟେ ଖାଇବେ।
ପିଠା ସହିତ ଚାଉମିନ ବନେଇ ଦେଇଛି ଏତେ ଗୁଡ଼ିଏ।
ମୁଁ କହିଲି ଏତେ ଚାଉମିନ ବନା ହେଇଛି।
ହଁ, ଦେଖିବା ଆଉ ଖାଇବା ଆଉ ଚାଉମିନ ଖାଇସାରନ୍ତୁ, ତାପରେ ଦେଖିବା।
ଇଲୋ ବୋଉଲୋ, ଏରା କ'ଣ ଧଳା ଧଳା ଚାଉମିନ ଦେଖାଯାଉଛି?
ମତେ ଗୋଳଉଛି ନା ତାକୁ, ସେଇ ଗୋଟେ ପାର୍ଟଟା ଯୋଉ ମିସ୍ ଅଛି ତାକୁ ତ ଗୋଳେଇକି ତାକୁ ରଙ୍ଗ କରିବାର ଅଛି।
କରୁଥାଅ ତମେ, ଗୋଳଉଥାଅ, ଘାଣ୍ଟୁଥାଅ। ଟଇଁ ଟଇଁ। ନାଟକ ଦେଖ ମାମା, ମୋ ସହିତ ଲାଗିବ ଯଦି ମାଡ଼ ଖାଇବି।
ମାଲାମାଲ ମାଲାମାଲ।
ଖାଲି ଖୋଲନ୍ତୁ, ମିଶାନ୍ତୁ ଆଉ ଧୁଅନ୍ତୁ, ମାତ୍ର 2 ଟଙ୍କାରେ।
आम एसिडिटी पाउडर से सिर्फ एसिडिटी से टेम्परेरी रिलीफ पर गैस और भारीपन का क्या? इसलिए डाबर पुदीन हरा फिज़ विद ट्रिपल एक्शन फॉर्मूला।
ଇସି।
इसमें शराब एसिडिटी से तुरंत आराम। लेमन और पुदीना का गैस्ट्रो प्रोटेक्टिव एक्शन दे गैस भारीपन से भी।
ସମସ୍ତେ ଚାଉମିନ ଖାଇଲେ, ମାମାକୁ ଦଉନାହାନ୍ତି ବୋଲି ମାମା ରାଗିଛି। ଆ ଆସ, ଆ ରାଗୁନି, ଆ ମୁଁ ଦେବି, ଆ ମୁଁ ତୋତେ ଚାଉମିନ ଖାଇବାକୁ ଦେବି, ଆ ଆ ଯିବା ଖାଇବା, ଆ ରାଗନି, ରାଗିଲେ ତ ଆଖି ବନ୍ଦ କରିଦେଉଛୁ। ଆଉ ଆ ଆ ଆ ଖାଇବା ତୋର ମୋର ମିଶିକି ଆସ। ରାଗିଲେ ତାକୁ ବୁଝେଇବା ଗୋଟେ କାମ। ବୋପା ମା, ରାଗିକି ଏଇଠି ଶୋଇଲୁ। ଆ ଆ, ତୋତେ ଦଉଛି ଚାଉମିନ, ଚାଲେ ଆ ଆସେ ଆ। ଚାଲ ଜଲ୍ଦି ଜଲ୍ଦି ଜଲ୍ଦି। ସମସ୍ତେ ଚାଉମିନ ଖାଉଛନ୍ତି, ତାକୁ ଦଉନାହାନ୍ତି ବୋଲି ସେ ସବୁବେଳେ କାନ୍ଦୁଛି।
ଅଟୋମେଟିକ ପଳେଇବ ତୁ ଆ।
ମୁଁ ଯାଉଛି, ଖାଉଛି, ତୁ ଥା। ଆଜିର ଚାଉମିନ ହେଇଥିଲା average.
Average.
Average. Last time ମୁଁ ଯେତେ ଭଲ ବନେଇଥିଲି ସେତିକି ଭଲ ହେଇନି।
ଆଭରେଜରୁ ଟିକେ ଭଲ ଲାଗିଲା, ଠିକ ଠାକ ଲାଗିଲା।
ହଁ, କେମିତି ହେଇଥିଲା ମାମା? ଚାଉମିନ କେମିତି ହେଇଥିଲା? ଏ ମାମା, ଚାଉମିନ କେମିତି ହେଇଥିଲା? ମାମା କହ ସରି, ସରି କହିଦେ ଟିକେ, କାନ ଧରିକି ସରି କହ। ହଁ, ସଇବି ଛଇବି। ମାମା ମାଡ଼ ଖାଇବ ଖାଇବ ବୋଲି ହଉଛି, ସେଥିପାଇଁ ତା ବାପାଙ୍କର ଛତାଟାକୁ ଏମିତିଆ ଲାଗିଛି।
ଜାଣି ଥୋଇଦେବ ଆଣିକି।
ନେଇଯ ନେଇଯ। ନାଇଁ, ସେ କେମିତି ଘୁଞ୍ଚି ଘୁଞ୍ଚି ଯାଉଛି।
ମାର୍କେଟରେ ଯୋଉ ଏଡ଼ିକି।
ଓକେ, ପେଟ ତ ପୁରା ଫୁଲ୍ ଅଛି, ଏଡ଼ିଟିଂ କରିବାକୁ ବି ସାହସ ନାହିଁ ନା। ବଟ୍ ଟାଇମ୍ ଆସି 11ଟା ହେଇଗଲାଣି, ଏଡ଼ିଟିଂ ଟିକେ କରିଦେବା ଆଉ କରିଦେଇ କାଲିଟା ଅପଲୋଡ଼ ମାରିଦେବା। ଆଉ କ'ଣ ହେଲା ଛାତା? ହଉ, ସୋ ଟାଟା, ବାଏ ବାଏ, ଦେଖା ହେବ ନୂଆ ଭିଡ଼ିଓରେ କାଲି। କହିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓକୁ ଲାଇକ୍ ଆଉ ବେଲ୍ ଆଇକନ୍କୁ ଦବେଇ ଦେବେ। ବାଏ।
Bye.